ଦର୍ଶକ ବନ୍ଧୁ, ବେଳ ବୁଡ଼ିଲା ବେଳେ ଆପଣ ତାର ବହୁ ସଂକେତ ଜାଣିଥାନ୍ତି। ଠିକ୍ ସେମିତି ବିଜେଡ଼ି ବୁଡ଼ିଲା ବେଳେ ଏମିତି କିଛି ସଂକେତ ଆସେ, ଆଉ ଯେଉଁ ସଂକେତରୁ ବାରି ହେଇଯାଏ ଯେ ବିଜେଡ଼ି ରସାତଳଗାମୀ ହେଉଛି। ଯେଉଁଦିନେ ଏ ବିଜେଡ଼ି ସରକାର ଡିଣ୍ଡିମ ପିଟୁଥିଲା ମାଆକୁ ସମ୍ମାନ, ମାଆକୁ ଅସମ୍ମାନ କରାଯାଇପାରେ, ମାଆର ସମ୍ମାନ, ନାରୀ ସଶକ୍ତିକରଣ, ଏମିତି ବହୁତ ସାରି କଥା ବିଜେଡ଼ି ସରକାର ସମୟରେ ପ୍ରକଳ୍ପ ହେଇଥିଲା। ଆଉ ଏ ବିଜେଡ଼ି ଜଣେ ତୁଙ୍ଗ ନେତ୍ରୀ ଯିଏକି ଶ୍ରୀମୟୀ ମିଶ୍ର, ସିଏ ବି ବିଭିନ୍ନ ପଦବୀରେ ତାଙ୍କୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ତାଙ୍କୁ ଏମିତି କରାଗଲା, ଏମିତି ବେଇଜ୍ଜତି କରାଗଲା, ଯେଉଁଥିରେ କି ସିଏ ନିଜେ ମ୍ରିୟମାଣ ହତୋତ୍ସାହ ହୋଇପଡ଼ିଲେ। ଗତ 24 ନିର୍ବାଚନରେ ଭୁବନେଶ୍ୱରରୁ MP ପ୍ରାର୍ଥୀ ପାଇଁ ତାଙ୍କୁ ପ୍ରୋଜେକ୍ସନ୍ କରାଯାଇଥିଲା, କିନ୍ତୁ କ'ଣ ହେଲା କେଜାଣି, କେମିତି କ'ଣ କଥା ଆପଣ ତ ଜାଣିଛନ୍ତି, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ୍ ମିଳିଲା ନାହିଁ, ତରତି ଟିକେଟ୍ ମିଳିଲା ମନ୍ମଥ ରାଉତରାୟଙ୍କୁ। ମନ୍ମଥ ରାଉତରାୟ ରାଜନୀତିର କେତେ ସିଦ୍ଧହସ୍ତ, କେତେ ରାଜନୀତିକ ଜ୍ଞାନ ଅଛି, ସେ ବିଜେଡ଼ି ଦଳ ତୁଙ୍ଗ ନେତାମାନେ ହିଁ ଜାଣିଛନ୍ତି। ଏବେ କିନ୍ତୁ ବହୁତ ଜୋର ବାକ୍ ଯୁଦ୍ଧ, ସୋସିଆଲ ମିଡ଼ିଆରେ ଯୁଦ୍ଧ, ବହୁତ କଟାକ୍ଷ କରି ମନ୍ମଥ ମିଶ୍ର କହିଛନ୍ତି ଶ୍ରୀମୟୀଙ୍କୁ। ଆଉ ଏମିତି କିଛି ଗୁପ୍ତ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓକୁ ଭାଇରାଲ କରିଦେଲେ ସେ ମୁହଁ ଟେକି ଚାଲିପାରିବେନି। କ'ଣ ସେ ଭିଡ଼ିଓ? ମନ୍ମଥଙ୍କ ପାଖରେ କି ଭିଡ଼ିଓ ରଖିଛନ୍ତି ଶ୍ରୀମୟୀଙ୍କର? ଏ ହେଉଛି କଥା। ସିଏ ଯାହା ହେଉନା କାହିଁକି, ତେଣୁ ଦଳ ପ୍ରତି ବୈମାତୃକ ଚିନ୍ତାଧାରା, ଦଳ ପ୍ରତି ଆସ୍ଥା ଆଉ ନ ପ୍ରକଟ କରି ଇସ୍ତଫା ଦେବାକୁ ଯାଉଛନ୍ତି ବା ଇସ୍ତଫା ଦେବାକୁ ସ୍ଥିରୀକୃତ କରିଛନ୍ତି ଶ୍ରୀମୟୀ ମିଶ୍ର। ବେ ରିପୋର୍ଟ, ଗର୍ଭତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.